ଏଇଠି ପୁଅ ମୋର କେଡେ ଭଦ୍ରଲୋକ। ଏଇଟା କଣ ଘରକୁ ଫେରିବା ସମୟ? କୁଆଡେ ଯାଇଥିଲ? ଭାବୁଛ ମୁଁ କିଛି ଦେଖିପାରୁନି?
ନାଇଁ ବାପା, କଥା କଣ କି, ଏଇ ଭାଗବତ ଟୁଙ୍ଗିକୁ ଯାଇଥିଲି ବୁଢ଼ୀ ଶୁଣ ଗପ ଶୁଣିବା ପାଇଁ।
ଶଳା ଛୁଆଠୁ ବୁଢା ହେଲିଣି, ଜିନ୍ ପ୍ୟାଣ୍ଟରୁ ଆସି ଧୋତି ପିନ୍ଧିଲିଣି, ଶଳା ଭାଗବତ ଟୁଙ୍ଗିରେ ବୁଢୀ ଅସୁରୁଣୀ ଗପ କୋଉଠି ଅଛି? ତୋ ବୋପାକୁ ଆଉ ଲଣ୍ଠନ ଦେଖାନି। ଶଳା ଭାଗବତ ଟୁଙ୍ଗିରେ ବୁଢୀ ଅସୁରୁଣୀ ଗପ ନା?
ବାପା, ମୋ ଭଳିଆ ଗୋଟେ ଯୋଗ୍ୟ ପୁଅକୁ ତମେ ଅବିଶ୍ୱାସ କରୁଛ? ମୋ ଉପରେ କଣ ବିଶ୍ୱାସ ନାହିଁ? ବାପାଟା ବାପା ଭଳି କିଆଁ ହଉଛ?
ପୁଅ ମୋର କହୁଛି ବାପାଟା କଣ ବାପା ଭଳିଆ ହଉନ, ବାପାଟା ଆଉ କୋଉ ଭଳିଆ ହବ କି? ଶଳା ଭାଗବତ ଟୁଙ୍ଗି ଯାଇକି ପ୍ରଚୁର ଜ୍ଞାନ ନେଇକି ଆଇଛି ନା। ଓରେ, ତୁ ହାତରେ କଣ ଲୁଚେଇଛୁ କିରେ? ତତେ ପୁଅ ପଚାରୁଛି ପରା, ହାତରେ କଣଟା ଲୁଚେଇଛୁ?
କିଛି ନାହିଁ।
କଣ କିଛି ନାହିଁ? ତତେ ପଚାରୁଛି, ହାତରେ କଣ ଧରିଛୁ?
ନାଇଁ ବାପା।
କଣ ନାଇଁ? କଣ ତୁ କଣ, ମୁଁ କିଛି ବୁଝିପାରୁନି, କଣ ନାଇଁ ନାଇଁ କଣ? ଆରେ ତୁ ଏମିତି କାଇଁ ସକାଳୁ ବସ ଉଠଉଛୁ? ଆରେ ତୁ ସେଠି ଝିଟି ପିଟା ଭଳିଆ ଛାତି ପିଟି କାଇଁ ହଉଥିଲୁ?
ନାଇଁ ବାପା, ବ୍ୟାୟାମ କରୁଥିଲି।
ହଁ, ପୁଅ ମୋର ବ୍ୟାୟାମ କଲାଣି। ହଉ ଭଲ, ବ୍ୟାୟାମ କଲେ ଦେହ ମନ ଶରୀର ସବୁ ସୁସ୍ଥ ରୁହେ ବାପା।
ହଁ ବାପା।
ମୁଁ ଯୋଉ ମାଛ ଜରିଟା ଟଙ୍ଗେଇଥିଲି, ଆମ ବୋପା ପୁଅ ମିଶି କିଏ ନେଇକି ତାକୁ ଦାଣ୍ଡରେ ଫୋପାଡ଼ିଛି। ଆରେ ତମ ପୁଅ ଉପରେ କାଇଁ ଚଢୁଛ? ତଳକୁ ଓହ୍ଲଉନ।
ବୋଉଲୋ, ସବୁ ନାଟ ଏଇ ବାପାର।
ତମ ବୋପା 14 ପୁରୁଷରେ କିଏ ଆଇଁଷ ଖାଇଛି? ଶଳା ସୋମବାର ସଂକ୍ରାନ୍ତିରେ ଘରେ ଆଣିକି ଆଇଁଷ ଟାଙ୍ଗି ଦେଇଛି।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମ ଭଳି ଲୋକକୁ ବାହା ହେଇକି ମୋ ଜୀବନ ପୁରା ସନ୍ତୁଳା ଜୀବନ ହେଇଗଲା। କେତେବେଳେ ଟିକେ ମଣିଷ ଆଇଁଷ ଖାଇବ?
ସ୍ୱାମୀଟାକୁ ଟିକେ ଭଲରେ କଥା କହି ଶିଖିନ? ମଣିଷ ଜନ୍ମ କୋଉଥିପାଇଁ ପାଇଛ? ଯାହା ତ କରୁଛ କରୁଛ, ଟିକେ ଭଲରେ କଥା ବି କହିପାରୁନ। ଛି।
ଏ, ତମେ ଚୁପ୍ ରୁହ ମ। ମୋ ପୁଅକୁ ଏବେ ମୁଁ ପଠଉଛି ଚିକେନ ଆଣିବା ପାଇଁ। ମୋ ପୁଅ ଚିକେନ ଆଣିବ, ମୋ ଝିଅ ଚିକେନ କଷିବ, ଆମେ ଖାଇବୁ। ଆଉ ଚିକେନର ବାସ୍ନା ଯେତିକି ଏରିଆ ଯାଏ ବାସିବ, ତମେ ସେ ଏରିଆ ଭିତରେ ଦେଖାଯିବନି, ନହେଲେ ମୋଠୁ ଖରାପ କେହି ହେବେନି।
କି ବୋପା ହେଲି ଯେ ଶଳା ନା ପୁଅ ମାନୁଛି, ନା ଶଳା ଏଇ ମାଇକିନା ମାନୁଛି, ନା ଶଳା ଏଇ ଝିଅ ମାନେ ବି ମାନୁଛି। ଶଳା ବାଳ ଜୀବନ। ଜୀବନଟାକୁ ପୁରା ସତ୍ୟାନାଶ କରିଦେଲେ।
ବୋଉଲୋ, ଏ ବୋଉ, ଦେଖ ଆଜି ଅଣ୍ଡା ଆଣିଛି, ତୁ ଯାଇକି ତରକାରୀ କର, ଆମେ ମିଶିକି ଖାଇବା ହେଲା। ମୁଁ ଯାଉଛି ମସଲାଟା ଧରି ଦେଇ ଯାଉଛି ହେଲା। ଏ ବୋଉ, ବୋଉ, କଦଳୀଟା ନେଇଯା, ମୁଁ ଭୁଲି ଯାଇଥିଲି, ଧରିକି ଆଉଛି।
ଓହୋ, ସକାଳୁ କାମ କରି କରି ଥକିଗଲିଣି। ଯାଉଛି କଦଳୀ ଦିଟା ବସିକି ଖାଇଦିଏ, ତାପରେ କାମ କରିବି।
ଓହୋ, ଆଜି ପୁରା ଭକ୍ତି ଆଉ ନିଷ୍ଠାରେ ଆସିଛି। ଆଜି ଯେମିତି ସେ ମତେ ପୁରା ଆଇଁଷ ନ କରୁ, ହେ ପ୍ରଭୁ, ଏତିକି ରକ୍ଷା କର।
ଏ ମାଲୋ, କାହାର କଣ ଗୋଟେ ଫାଟିଗଲାଣି।
ସତ୍ୟାନାଶ ହେଇଗଲା ଜୀବନଟାକୁ ପୁରା ଆଇଁଷିଣିଆ କରିଦେଲେ। ଭାବିଥିଲି ଆଜି ଟିକେ ଠାକୁର ଭକ୍ତିରେ ଆସିବି, ଟିକେ ଭାଗବତ ପଢିବି, ଘୋଡ଼ା ଡିମ୍ବଟା ପଢିବି। ଆଜି ଏ ଘର ଛାଡି ପଳେଇବି।
ଉପାୟ ଆଉ ଶଳା, ଦୌଡ଼ି ଦେଇକି ମଲେ ତଣ୍ଟିଟା କଷ୍ଟ ହବ, ପୁଣି ବିଷ ଖାଇକି ମଲେ ଶଳା ଝିଟି ପିଟି ଭଳିଆ ଛାଟି ପିଟି ହେଇକି ମରିବାକୁ ପଡ଼ିବ। ଆଉ ଇଏ ତ ବଢ଼ିଆ ଉପାୟ। ଆଉ ପାଚେରୀରୁ ଡେଇଁ ପଡ଼ିଲେ ଶଳା ଯେତେ ଛୋଟା ହବ, ଗୋଟେ ଗୋଡ଼ ଭାଙ୍ଗିଯିବ ଭାଙ୍ଗିଯିବ, ନହେଲେ ଜୀବନଟା ଯଦି ପଳେଇବ ପଳେଇବ। ଆଉ ଗୋଟେ ଗୋଡ଼ ଭାଙ୍ଗିଗଲେ ବିକଳାଙ୍ଗ ଭତ୍ତା ମିଳିବ। ଆଉ ବଢ଼ିଆ ଉପାୟ।
அமுகு டுமுகு அமால் டுமால், அமுகு டுமுகு அமால் டுமால், அமுகு டுமுகு அமால் டுமால்.
ସାର୍, ଷ୍ଟାର୍ଟ ମାର।
ଆରେ କଣ ହେଲା?
ସାର୍, ଆଉ ନାହିଁ।
ସାର୍, ମୋ ବାପା ଆଡୁ ତେଲ ସରିଗଲା, ମୋ ବାପା ମାରିବ।
ଏ କନେଷ୍ଟବଳ, ଉଠୁ, ଗାଡି ପେଲ।
ବୋପା ଗେଳିକି ବାଡି ଦେଇକି ଝିଅ ପ୍ରପୋଜ କରିଥିଲା।
ମୁଁ ତ ଫୁଲ ଆଣିଥିଲି, ବାଟେ ଫେଣ କୋଉଠୁ ଆସିଲା?
ଆରେ ପୁଅ, ଫୁଲ ତୋର ଏଇଟା, ଚାଲ ସାର୍ ପାଖକୁ।
ନାଇଁ ସାର୍, ସାର୍, ସାର୍।
ସାର୍, ଏମାନେ ପାଠ ସାଠ ନ ପଢି ଝିଅମାନେ ସବୁ ବାଟଘାଟରେ ହଇରାଣ କରୁଛି ସାର୍।
ଆଚ୍ଛା, ମୋ ଏରିଆରେ ପୁଣି ପେରମ? ତମ ଭଳିଆ କେତେଟା ଟୋକାଙ୍କ ପାଇଁ ଆଜିକାଲି ଝିଅମାନଙ୍କୁ ତାଙ୍କ ଘରୁ ବାହାରକୁ ଛାଡୁନାହାନ୍ତି। ୟାକୁ ଧର, ଆଜି ହାଜତରେ ପୁରେଇ ଦବା। ଭଲ କି ଠୁଙ୍କିଲେ ସେ ଠିକ ଜାଣିବ।
ନାଇଁ ସାର୍, ଗାଡିରେ ଜାଗା ନାହିଁ କି ତେଲ ନାହିଁ, ତାକୁ ନବା କେମିତି? ତାକୁ କୁହ ଆମକୁ, ସେ ପେଲିବ, ଆମେ ପେଲି ପେଲି ନେଇକି ଯିବୁ।
அமுகு டுமுகு அமால் டுமால், அமுகு டுமுகு அமால் டுமால், அமுகு டுமுகு அமால் டுமால்.
ମଉସା, ଆରେ କଣ ଚାଲିଛି? ଖାଲି ଡେଉଁଛ ଚଢୁଛ ଡେଉଁଛ।
ଓହୋ, ବୁଝିଲୁ ପୁଅ, ମୁଁ ହେଲି ଟିକେ ଈଶ୍ୱର ଭକ୍ତିଆ ଲୋକ। ଘରେ ମୋର ମାଇକିନା ଗୋଟେ ଆଉ ଝିଅ ଗୋଟେ ଆଉ ମୋର ପୋଡ଼ା ଅଙ୍ଗରା ପୁଅଟିଏ। ମତେ ଯୋଉଟାକୁ ମୁଁ ଘୃଣା କରୁଛି, ମୋ ପ୍ରେତାତ୍ମାଟାକୁ ପୁରା ଆଇଁଷିଣିଆ କରିଦେଲେଣି। ଠାକୁର ଭକ୍ତିଆ ଲୋକଟାକୁ ଖାଲି ଅଣ୍ଡା କରିଦେଲେଣି। ମୋ ଜୀବନଟା ପୁରା ଗୋଟେ ଅଣ୍ଡା ହେଇଗଲାଣି। କଣ କରିବି, ସେଥିପାଇଁ ବାଧ୍ୟ ହେଇକି ଆଜି ଆଇଥିଲି ସୁଇସାଇଡ୍ କରିବି ବୋଲି। ସେଠୁ ସବୁଆଡ଼ୁ ଦେଖିଲି, ଦୌଡ଼ି ଦେଲେ ମୋ ତଣ୍ଟିଟାକୁ କାଟିବ, ଆଉ ବିଷ ତ ପିଇଦେଲେ ଝିଟିପିଟି ଭଳିଆ ଖାଲି ଛଟପଟ ହେଇକି କାଇଁ ମରିବି। ଏଠି ଦେଖିଲି ପାଚେରୀଟା, କହିଲି ଡେଇଁ ପଡ଼ିଲେ ଗୋଟେ ଗୋଟେ ଭାଙ୍ଗିଯିବ।
ଆ ମଉସା, ଦେଖିଆ ଉଠିଲ। ଆ ମଉସା, ଏତିକି ବାଟୁ ଡେଇଁଲେ ତମେ ମରିବ।
ସାର୍, ବୁଢା ତ ଏତିକିରୁ ମରୁନି, 10 ମାଲାରୁ ଠେଲିଦବା।
ଏଟା ବେକାରିଆ, ତୁ ହେଥିପାଇଁ ମାଡ଼ ଖାଇବୁ। ସାର୍, ଏଟା ବୁଢାକୁ ଆମେ ଲୁନା ତଳେ ଚାପି ଦବା।
ଆବେ, ଏ ଶଳା ବୁଢା କହୁଛି ରସି ଦେଲେ ବେକ କାଟିବ, ବିଷ ପିଲେ ଛାଟି ପାଟି ହବ, ଆଉ ଇଏ କହୁଛି 10 ମାଲା ଉପରୁ ପେଲି ଦବ, ଆଉ ଇଏ କହୁଛି ଲୁନା ତଳେ ଚାପି ଦବ। ଶଳା ବୁଢାକୁ ମାରିବ କେମିତି?
ଆରେ ଏ ପୁଅ, ମୋ ଦୁଃଖଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର ରେ। ଆରେ ଭେଣେଇ ବୟସର ଲୋକଟା।
ଚୁପ୍ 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 ଚୁପ୍। ଆରେ ସେ ତୋ ଭଉଣୀ କି ବାହାଇଥିଲା କିରେ?
No sir.
ଆଉ ତୋ ଭଉଣୀ କି?
No sir.
ଆଉ ତାହେଲେ ସେ କାହା ଭେଣେଇ କେମିତି ହେଲା?
ସାର୍, ଆପଣଙ୍କର।
ଓ ବାଳ ନା, ଓ ବାଳ ନା।
ଆରେ ତମେ ଟିକେ ବୁଝିବାକୁ ଚେଷ୍ଟା କର। କଥାଟାକୁ ଟିକେ କହିଦେଲି ନା ଭେଣେଇ ବୋଲି, ଆଉ ତମେ ସତରେ କଣ ମୋ ଭେଣେଇ ଭଳିଆ ଦେଖାଯାଉଛି? କଣ ହେଇଛି ମୋ ଲାଇଫରେ ଶୁଣିବ? ଆରେ ଶୁଣିଲେ ତମ ଉପରେ ବଜ୍ର ଚଡ଼ଚଡ଼ି ପଡିବ ରେ। ଶୁଣ କଣ ହେଇଛି। ମୋର ଖସି।
ମଉସା, ସେତିକି ଥାଉ, ସେତିକି। ତମେ ମୋ ଆଖିରୁ ଆଜି ଚଷମା କାଢିଦେଲ, ମୋ ନାକରୁ ସିଙ୍ଗାଣି ବାହାର କରି ସାରିଲଣି। ମଉସା, ସେତିକି ଥାଉ।
ଛାଡ଼ ପିଲାମାନେ, ତମେ ମୋଠୁ ଆହୁରି ଅଧିକା କାନ୍ଦି ପକେଇଲଣି। ଥାଉ, ସେତିକି ଥାଉ, ଥାଉ।
ମଉସା, ତମ ସହିତ ଅତ୍ୟାଚାର ଯିଏ କରିଛି ତାକୁ ମୁଁ ଜମା ଛାଡ଼ିବିନି। କନେଷ୍ଟବଳ, ଧର ମଉସାଙ୍କୁ।
ସାର୍, ଗାଡି କାଇଁ ସାର୍?
ସାରେ, ଝିଅଟି ମତେ ହାତ ଧରି ଡାକୁଛି, ମତେ ଯିବାକୁ ପଡିବ। ସାଇଡ।
ସାର୍, ବୁଢାଟାର ଲାଳଞ୍ଚ ଅଛି।
ବୁଢାଟା ଲୁଗୁଡାଟା ବେ। ଚାଲ।
ବୋଉଲୋ, ଏଥରକ ଯୋଉ ଗଣେଶ ପୂଜା ଆସୁନି, ମୋ ପାଇଁ ଲିପଷ୍ଟିକ୍, ଆଇଲାଇନର, କାଜଲ ସବୁ ମୋ ପାଇଁ କିଣିଦେବୁ। ହଁ ଲୋ ମାମା, ସବୁ କିଣିଦେବି ତୋ ପାଇଁ।
ସାର୍, ଏଇ ସେ ମହାଲକ୍ଷ୍ମୀ ଯିଏକି ମୋ ଜୀବନଟାକୁ ପୁରା ଉଣ୍ଡା କରିଦେଇଛି। ଏଇ।
କଣ କହିଲୁ ତୁ ବାଡିପଡା? ତୁ ଏଯାଏ ମରିନୁ? ବୋଉଲୋ, ଏ ବାପାଟା ମରିନି, ଚାଲ ତାକୁ ତଣ୍ଟି ଚିପିନା ମାରିଦବା।
ଅଇଲୋ, ଏଇ ତୋତେ ଦେଖାଯାଉନି ଏଠି ଇନ୍ସପେକ୍ଟର ଠିଆ ହେଇଛି?
ତୁ କିଏ ଏବେ ବାଡିଖିଆ?
କଣ କହିଲୁ? କଣ କହିଲୁ?
ସାର୍, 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 ଏଟା ମାଇକ୍ ନେନ ସାର୍, ଜେସିବି ତ ସାର୍।
ମା, ତୋର କଣ ହେଇଛି? ତୁ କାହିଁକି ଏଠି ଝଗଡ଼ା କରିଛୁ? କାହିଁକି ସ୍ୱାମୀ ଦ୍ରୋହ ହେଇଯାଇଛୁ?
ଶୁଣିବ ସାର୍, ଇଏ ଗୋଟେ ମୋର ଯୋଗ୍ୟ ସ୍ୱାମୀ ନା ଆଜି ଯାଏ ମୋ ବେକକୁ ଫିତା, ନା ମୋ ପାଦକୁ ଅଳତା, ନା ମୋ ସାଇଆକୁ ରିବନ ଫିତା ଆଜି ଯାଏ କିଛି ଦେଇନାହାନ୍ତି। ଏମିତିକି ଘରେ ଆଇଁଷ ଟିକେ ପୁରେଇ ଦଉନାହାନ୍ତି। ଏଭଳିଆ ଲୋକ ଆମ ମା ଝିଅ ପୁଅ ଜୀବନକୁ ଅଲଣା କରିସାରିଲେଣି।
ସାର୍, ଏ ବୁଢାଟାର ସବୁ ଦୋଷ, ଆର କିଛି ଦୋଷ ନାହିଁ।
ଆଉ ଶୁଣ, ଯାହା ହେଲା ହେଲା, ଆମେ ତାହେଲେ ମିଶିକି ଗୋଟେ ଆପୋଷ ବୁଝାମଣା କରିଦେବା। ବୁଢାର ଆଜି ସଂସାରଟାକୁ ଯୋଡ଼ି ଦେଇକି ଯିବା ଏଠି।
ହଁ।
ହଁ ସାର୍, ଚାଲନ୍ତୁ, ଆଜି ଗୋଟେ ଫାଇନାଲ କରିବା।
ଦେଖନ୍ତୁ ସାର୍, ମୁଁ ହେଲି ଠାକୁର ଭକ୍ତିଆ ଲୋକ। ଆମ ଘରେ ମୁଁ ଚାହୁଁଛି ଟିକେ ଆଇଁଷ ନ ପଶିଲେ ଆମେ ଟିକେ ଘର ଶାନ୍ତିରେ ଚଳିବୁ। ଏ ମାଇକିନା ମୋର ଡେଲି ଘରେ ଆଇଁଷ ପୁରେଇକି ମତେ ମାରେ। ଆଉ ମୋର ଯୋଉ ପୁଅଟା ଅଛି, ଡେଲି ଗୋଟେ ଗୋଟେ ଅଣ୍ଡା ଧରିକି ଆସି ମତେ ଅଣ୍ଡା ଉପରେ ବସେଇ ଦଉଛନ୍ତି। କଣ କରିବା ଦେଖିଆ କହିଲେ ସାର୍?
ମୋ କଥା ଶୁଣନ୍ତୁ ସାର୍, ଆପଣଙ୍କ ଘରେ କଣ ଆଇଁଷ ହଉନି? ଆମର ବି ସେମିତି ଟିକେ ଇଚ୍ଛା ଅଛି ଆମ ଘରେ ଟିକେ ଆଇଁଷ ହଉ। ସାହି ପଡ଼ିଶା ଯାକ ସମସ୍ତେ ଆଇଁଷ ଖାଉଛନ୍ତି, ଏଇ ଲୋକଟା ପାଇଁ ଆମ ଘରେ ଆଇଁଷ ପଶି ପାରୁନି। ଆମେ ବି ଚାହୁଁଛୁ ଆମ ଘରେ ଟିକେ ଆଇଁଷ ହଉ।
ସାର୍, ହଁ ସାର୍, ଆଇଁଷ ହଉ। ହଁ ସାର୍, ଆଇଁଷଟା ହଉ।
ହଉ ତାହେଲେ ଏଥର ଘରେ ଆଇଁଷ ହବ ଆଉ।
ନାଇଁ ନାଇଁ ସାର୍, ଆଇଁଷ ହେଲେ ମୁଁ ଘରେ ରହିବିନି।
ତୁ ବୁଢା ଆଜିଠୁ ଦେଶୀ କୁକୁର ଭଳିଆ ବାହାରେ ଶୋଇବୁ, ଯୋଉଦିନ ଘରେ ଆଇଁଷ ହବ।
ଆରେ ଏଟା କିଏ ବେ? ଏଇଟା ପରା ମୋ ପୋଡାଙ୍କର ପୁଅଟା, ଆରି କଥା କହୁଥିଲି ସାର୍।
ଆରେ ଏଇଟା ତମ ପୁଅ? ଆରେ ଏଇଟା ତ ପକ୍କା ଡକାୟତ ଭଳିଆ ଦେଖାଯାଉଛି।
ଆଲୋ ଆଲୋ, ମୋ ପୁଅ ସାଥିରେ ଝିଅଟା କିଏ? ବୋଉ ଭାଇ ଭାଉଜ ନେଇକି ପଳେଇ ଆସିଛି। ମୁଁ ସତରେ ଯାହା ହଉ।
ଆରେ, ଏଟାକୁ କିଏ ଝିଅ ଦେଲା? ଏଇଟା ତ ପୁରା ଘୋଡ଼ା ଆଇଁଷି ଏଟା।
ତମକୁ ମନା କରିଥିଲି ପରା, ବାପାଟା ବାପା ଭଳିଆ ହବନି। ମୋ ସମୟ କଥାବାର୍ତ୍ତା କର କହିଦଉଛି ବାପା।
ଦେଖିଲେ ତ ସାର୍, ଠିଆ ଠିଆ କରିଦେଲା।
I କଣ କରିଦେଲା?
ସାର୍, ବେଜିତି କଥା କହୁଥିଲି, ଆପଣ ଆଉ କଣ ଭାବି ଦେଇଥିଲେ କି?
ବୋଲ, ମୋ ହୃଦୟ ରାଣୀକୁ ମୁଁ ପାଇଗଲି। ଆଲମାରି ଯୋଉ ଗହଣା ପଇସା ରଖିନଥିଲୁ, ସବୁ ଏଇ ବ୍ୟାଗରେ ଫୁଲ ଅଛି। ଆମେ ଚାଲିଲୁ ସଂସାର କରିବା ପାଇଁ। ଟାଟା।
ଆରେ ଫୁଲ କିନା ଉଡ଼ିଗଲେ କଣି, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ବଜଉଛ ଖଞ୍ଜଣି।
ଆଲୋ ମୋ ଭାଇ କି ନେବ।
ନାଇଁ, ସବୁ ମୁଁ ବ୍ୟାଗରେ ଫୁଲ କରିକି ଆଣିଛି ଭାଇ। ଆଉ ଯଦି କହିବ, ମୋ ଭଉଣୀର ବାହାଘର ପାଇଁ ସୁନା ଗହଣା ଥିଲା, ତାକୁ ବି ଆଣିବା ହେରି।
ଶଳା କି ପୁଅ ଜନ୍ମ କଲି, ଶେଷରେ ଝିଅ ଧରିକି ବି ପଳେଇଲା। ଘରର ମା ନିଜ ସବୁ ଉଡେଇ ଦେଲା। ଶେଷରେ ସ୍ତ୍ରୀ ଖଣ୍ଡକ ଯାହା ସୁନା ଗହଣା ସବୁ ରଖିଦେଲା, ସବୁ ନେଇକି ପଳେଇଲା।
ତୁ କଣ ଭାବିଥିଲୁ ମୁଁ ଆଉ ଏସବୁ ତୋର? ଏସବୁ ହେଲା ଆମର, ଆଉ ତୁ ମୋର 4 ନମ୍ବର ଥିଲୁ।
ସମୟ ଏମିତି ଖେଳିଲା ଖେଳ, ରାଜାକୁ ରାଣୀ ତ କରିଲା ପର। ବୁଝିଲାନି ରାଣୀ ରାଜା ମନ କଥା, ବୁଝିଲାନି ରାଣୀ ରାଜା ମନ କଥା, ଗଲା ଦୂରେଇ। ସରିଗଲା ଏ ପ୍ରେମ କାହାଣୀ, ସରିଗଲା ଏ ପ୍ରେମ କାହାଣୀ, ପ୍ରେମ କାହାଣୀ, ସରିଗଲା ଏ ପ୍ରେମ କାହାଣୀ।
କରିକି ମୋ ଭାଗ୍ୟଟା ଉପରେ ବର୍ବାଦ କରିଦେଲା। ଶଳା ଝିଅ ତ ଝିଅ, ଝିଅ ନେଇକି ପଳେଇଲା, ମୋ ଜୀବନଟା ପୁରା ବର୍ବାଦ କରିଦେଲା। ବେକାରିଆ ବୁଢା, ଗୋଟେ କୁଳାଙ୍ଗାର ବୁଢା, ତୋ ବାଜୁ ପୁଅଟା ସିଧା କୁଳାଙ୍ଗାର ବୁଢା। ତୁ ମାଇକିନାଟେ ବୁଢା ତୁ।
ବନ୍ଦ କର ତମ ଝଗଡ଼ା। ମୋ ଟୋକିଆ ଛାଡ଼ି ତମ ଝଗଡ଼ା ଲଗେଇଛ।
ତୁ ଚୁପ୍ ରହ।
ବାବା, ଚୁପ୍ ରହ। ଏ ତମେ ସବୁ ଚୁପ୍ ରୁହ, ଭିଡିଓ ବହୁତ ଲମ୍ବା ହେଇଯିବ। ଦୟାକରି ଯେଉଁମାନେ ସବୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡିଓ ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବାକୁ ଭୁଲିବେନି।